ସେମାନଙ୍କର ଆଜ୍ଞା ହିତାହିତ ଜ୍ଞାନ ନାହିଁ। ଗୋଟେ ବାହାଘର ନିଜେ ପୁଅ ଆସିଥିଲା ଦେଖିବା ପାଇଁ, ମା ଆସିଥିଲା, ତାଙ୍କ ବଡ଼ ଭାଇ ବି ଆସିଥିଲେ। ତାଙ୍କ ଘର ପଟିଆ, ପଟିଆର ଗାଁ ବାସିନ୍ଦା ବି ସେମାନେ କହୁଛନ୍ତି ବି ଗାଁ ବାସିନ୍ଦା ସେମାନେ। ପ୍ରଥମ ଯେତେବେଳେ ଦେଖିବା ପାଇଁ ଆସିଲେ, ହିନ୍ଦୁ ରୀତିନୀତିରେ ଆମର ଯେମିତି ନିର୍ବନ୍ଧ ହୁଏ ସେମିତି ନିର୍ବନ୍ଧ ହେଲା, ଯେମିତି ବାହାଘର ହୁଏ ସେମିତି ବାହାଘର ହେଲା, ଯେମିତି ଯାନ ଯେତୁକ ଦେବା କଥା ଆମର ସେମିତି ବି ଦିଆ ହେଇଥିଲା। ବାହାଘର 10 ଦିନ ପରେ, 12 ଦିନ ପରେ ସେମାନେ ଆମକୁ ଫୋନ୍ କଲେ କି ଆପଣ ଆସନ୍ତୁ, ଆପଣଙ୍କ ଝିଅ ଦାନ୍ତ ପେନ୍ ହେଉଛି, ଆପଣଙ୍କ ଝିଅର କ୍ୟାନସର ହେଇଯାଇଛି, ଆପଣ ଆସି ଝିଅକୁ ନେଇଯାଆନ୍ତୁ, ଭଲ କରିକି ଆପଣ ତାଙ୍କୁ ଦେବେ। ଆପଣଙ୍କ ଝିଅର 10-15 ଲକ୍ଷ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଆମେ କରିପାରିବୁ ନାହିଁ, ଆପଣ ତାଙ୍କୁ ନେଇକିରି ଖର୍ଚ୍ଚ କରିକି ଦିଅନ୍ତୁ। ସେ କେଉଁ ଡକ୍ଟରକୁ ନେଇ ଦେଖେଇଥିଲେ, ସେ ଡକ୍ଟର ତାଙ୍କୁ କହିଥିଲେ ଯେ କ୍ୟାନସର। ଆମେ ଯେତେବେଳେ ଆଣିକି ସମ୍ ହସ୍ପିଟାଲରେ ଦେଖେଇଲୁ, ସମ୍ ହସ୍ପିଟାଲ କହିଲେ ନାଇଁ, ଏଇଟା ବୋନଲେସ୍, ଏଇଟା କିଛି ସେମିତି ପ୍ରୋବ୍ଲେମ୍ ନୁହଁ, ନର୍ମାଲ ସର୍ଜରୀରେ ଏଇଟା ହେଇଯିବ। ଆମର ସର୍ଜରୀ ସରିଥିଲା, ଆମର ଥିଲା ଗୁରୁବାର ଦିନ ଆମର ଷ୍ଟିଚ୍ ଫିଟା ହେଇଥାନ୍ତା, ଭଲ ବି ଥିଲା, ଡକ୍ଟର ବି କହିଲେ ନାଇଁ ଭଲ ଅଛି। ତାପରେ ସେ ଆମ ଭଦ୍ରଲୋକି ଡାକିକି କହିଥିଲେ, ଯେଉଁ ଭଦ୍ରଲୋକି ଦ୍ୱାରା ଆମେ ଯାଇଥିଲୁ, ସେ ଆମ ଘରକୁ ଆସିଥିଲେ, ଆମେ ତାଙ୍କ ଘରକୁ ଯାଇଥିଲୁ, ଯିଏ ମିଡ଼ିଏଟର ଆମର ଥିଲେ, ସେ ତାଙ୍କୁ ଡାକିକି 3-4 ଦିନ ତଳେ ତାଙ୍କ ମା ଆଉ ତାଙ୍କ ବଡ଼ ଭାଇ ଆଉ ସେ ନିଜେ ଯିଏ ମ୍ୟାରେଜ୍ କରିଥିଲେ ତାଙ୍କ ସାନ ପୁଅ କହିଲେ ଯେ ଆଉ ତମ ଝିଅକୁ ଆମେ ଆଉ ଆଣିବୁନୁ, ଯାହା ଯାନ ଯୌତୁକ ଦେଇଥିଲେ ତାଙ୍କୁ ନେଇଯାଆନ୍ତୁ, ଆମେ ଆଉ ସେ ଝିଅକୁ ଆଣିବୁନୁ। ସେ ଝିଅ କେମିତି କ'ଣ ଶୁଣି ମାଇଣ୍ଡ ଡିପ୍ରେସନରେ ଯାଇକିରି କାଲି ହ୍ୟାଙ୍ଗିଂ କରିଦେଇଛି। ତାଙ୍କର ହିତାହିତ ଜ୍ଞାନ ଥିବା ଦରକାର। କାଲି ତାଙ୍କୁ ଆମେ ଫୋନ୍ କଲୁ, ହ୍ୟାଙ୍ଗିଂ କଲା ପରେ ବି ତାଙ୍କୁ ଆମେ ଫୋନ୍ କଲୁ, ଏମିତି ଏମିତି ଘଟଣା ହେଇଯାଇଛି, ଆପଣଙ୍କ ବୋହୂ ଏମିତି ଏମିତି କରିଦେଇଛି। ତାଙ୍କର ହିତାହିତ ଜ୍ଞାନ ଥିବା ଦରକାର। ତାଙ୍କ ବଡ଼ ଭାଇକି ଆମେ ଫୋନ୍ କଲୁ, ତାଙ୍କର ଯିଏ ନିଜେ ଯିଏ ମ୍ୟାରେଜ୍ କରିଥିଲେ ସିଏ ଫୋନ୍ ସୁଇଚ୍ ଅଫ୍ କରିକି ଏପର୍ଯ୍ୟନ୍ତ ରିସିଭ୍ ନାହିଁ କି ଫୋନ୍ ସୁଇଚ୍ ଅଫ୍ ତାଙ୍କର। ତାଙ୍କୁ ଯେତେବେଳେ ତାଙ୍କ ବଡ଼ ଭାଇ ଫୋନ୍ କଲୁ, ତାଙ୍କ ବଡ଼ ଭାଇ କହିଲେ ମୁଁ ଗୋଟେ କେସ୍ରେ ଆସିଛି, ହାଇକୋର୍ଟ ଆସିଛି, ଆଉ ମୁଁ ଯାଇପାରିବିନି, ଆପଣଙ୍କର ଯାହା ଯାହା ଲାଗିବ ମୁଁ କମ୍ପ୍ରମାଇଜ୍ କରିଦେଉଛି, ଆପଣ ଥାନାକୁ ଯାଆନ୍ତୁନି, ସେ କେସ୍ ଏତେ ନଙ୍ଗରିଂ କରନ୍ତୁନି, ଯାହା ଆପଣଙ୍କର ଦାବି ଆମେ ସବୁ ପୂରଣ କରିଦେବୁ, 5 ଲକ୍ଷ 10 ଲକ୍ଷ ଯାହା ବି ଆପଣ ନେବେ ଆମେ ପୂରଣ କରିଦେବୁ, ସେ କେସ୍ କୁସାକୁ ଯାଆନ୍ତୁନି, ଆଉ କେସ୍ କୁସାକୁ ଗଲେ ଆପଣ ଘାଣ୍ଟି ହେବେ, ଆମେ ବି ଘାଣ୍ଟି ହେବୁ। ଆମେ ଚାହୁଁଛୁ ତାଙ୍କ ଶାଶୁଘର ଲୋକ ଆସି ଶବ ଯଦି ଆମର ଏଠୁ ନିଅନ୍ତି, ହିନ୍ଦୁ ରୀତିନୀତିରେ ତାଙ୍କ ଗୋତ୍ରରେ ଯଦି ସେମାନେ ଶବଦାହ କରନ୍ତି, ଯାହା ଗୋଟେ କମ୍ପ୍ରମାଇଜ ବାଟକୁ ଆମେ ଆସନ୍ତୁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଆମେ 10 ଥର ଫୋନ୍ କଲାଣି, ତାଙ୍କ ଗାଁରୁ ବି 5 ଜଣ ଆସିଥିଲେ। ମାନେ ଏ ସମୟରେ ଆମ ମେଣ୍ଟାଲିଟି ଯାହା ଅଛି, ସେ ଆସି ଆମକୁ କହୁଛନ୍ତି ଯେ କ'ଣ ନେବେ ଆପଣ ଏଠି କମ୍ପ୍ରମାଇଜ କରିଦିଅନ୍ତୁ। ଆଜ୍ଞା ଆମ ଭଉଣୀ ଚାଲିଯାଇଛି, ଆମେ ମେଡ଼ିକାଲରେ ଅଛୁ, କେମିତି ଶବଦାହ କରିବୁ ଆମେ ସେ ଚିନ୍ତାରେ ଅଛୁ। ସେମାନେ ଆସିକି ଏ ଚିନ୍ତାଧାରା ଏଠି କହିବା, ମାନେ ତାଙ୍କ ବଡ଼ ଭାଇ ବି ଏବେ ଫୋନ୍ କରି କହୁଛନ୍ତି ଯେ କ'ଣ ନେବେ, କେତେ ନେବେ, ମୁଁ କିଛି ଆପଣଙ୍କର ଅଭାବ ରଖିବିନି, ଯାହା ନେବେ ଆମେ ଏବେ ଦେଇଦେବୁ ସବୁ, କେହି ଜାଣିବେନି, ଆପଣ ସେ ଜିନିଷ ଭିତରେ ରଖନ୍ତୁ। କିନ୍ତୁ ଆମେ ତାଙ୍କ ବଡ଼ ଭାଇ ଏପର୍ଯ୍ୟନ୍ତ ଆସୁନାହିଁ, ଆମେ ତାଙ୍କୁ କହିଲୁ ଆପଣ କିଛି ଆମର ଦରକାର ନାହିଁ, ଆପଣ ଆସନ୍ତୁ, ଆପଣ ନିଜେ ରିସିଭ୍ କରନ୍ତୁ, ଆପଣଙ୍କ ବୋହୂକୁ ଆପଣ ନିଜେ ରିସିଭ୍ କରନ୍ତୁ, ଶବଦାହ ନେଇ କରନ୍ତୁ। ନା ନାଇଁ ଆମେ ଯାଇପାରିବୁନୁ, କ'ଣ ଦରକାର ଆପଣଙ୍କର? ଆମେ କହିଲୁ ସେ ଜିନିଷ କେମିତି ହେଇପାରିବ, ଆମ ଭଉଣୀ ଚାଲିଗଲା, ଆମର ଆଉ କ'ଣ ଦରକାର? କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଏପର୍ଯ୍ୟନ୍ତ ପହଞ୍ଚିଲେନି। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆମେ ମଞ୍ଚେଶ୍ୱର ଥାନାରେ କାଲି ଏଫଆଇଆର ଦେଇଥିଲୁ, ସେ ଏଫଆଇଆର ଆଧାରରେ କ'ଣ ଆମର କରୁଛନ୍ତି ମଞ୍ଚେଶ୍ୱର ଓଆଇସି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ତାଙ୍କୁ ଉଚିତ ଶାସ୍ତି ଆଉ ଉଚିତ ଦଣ୍ଡ ଦରକାର ତାଙ୍କୁ।